ପଲେଇ ଆସିଲିନ ମୁଇଁ। ଆଉ ଏଇଟା ସୁଜି ଅଛି ଆଉ ଏଇଟା ବାଦାମ। ତ ଆଜି ସୁଜି ପିଠା ଏଇଟା ତ ବନାମି ବୋଲି ଆପଣମାନଙ୍କୁ କହୁଛେଁ। ଏଇଟା ସୁଜିର ପିଠା ବନାମା। ଏଇଟା ଆଜି କାଏଁଥିଲାଗି ସୁଜି ପିଠା ବନଉଛେଁ ଯେ ଆପଣମାନେ ଜାଣିପାରିବେ। ତ ଏଦି କଢ଼େଇ ବି ବସାଲିନ, ଚାଲେ ନୁହେଁ ଗ୍ୟାସଟା। ତ ଗ୍ୟାସ୍କେ ଜାଲିଦେମି ଆଉ ଏ ବାଦାମକେ ପହିଲା ଭାଜିଦେମି। ଆଉ ଏଇଟା ଏଇ ସୁଜିର ଭିତରେ ଦେଇକରି ବନାମି। ନଡ଼ିଆର ବନାସନ୍, ଲେକିନ୍ ମୁଇଁ ସୁଜି ପିଠା ଏଇଟା ବାଦାମ ଦେଇକରି ବନାମି। ଏଛେ ନଡ଼ିଆ ଘିନି ଯିବାର ଟାଇମ୍ ନାଇଁନ ସକାଲୁ ସକାଲୁ। ତ ଏଟାକେ ମୁଇଁ ପହିଲା କର୍ସି। ତ କଢ଼େଇ ଗରମ ହେଇଗଲାନ, ବାଦାମ ଏଥି ଦେଇଦେମି ଆଉ ପୁରା ଏଟା ଲାଲ ହେବା ତକ୍, ପୁରା ଭାଜି ନେବା ତକ୍ ଭାଜିମି। ତ ବାଦାମ ବି ଭାଜି ହେଇଗଲାନ, ବାଦାମକେ ଏଛେନ୍ ଅଲଗେଇ ଦେମି। ଆଉ ଏ କଢ଼େଇକେ ବସେଇ। ଦେଖୁନ୍, ବାଦାମ ବି ଭାଜି ହେଇଗଲାନ, ଅଲଗେଇ ଦେଲି ବାଦାମକେ। ତ ଇ କଢ଼େଇଥିନ ହିଁ ପାଏନ୍ ଦେଇଦେମି ଏଇଟା ସୁଜିକେ ତାର ଘାଟବାର୍ ଲାଗି, ତାର ଜତନି ଘାଟବାର୍ ଲାଗି ଏଥିନ ଦେଇଦେମି। ଆଉ ଏଟା ଭଲସେ ଫୁଟି ଯାଉ ପାଏନ୍। ଏଥି ଚିନି ବି ମିକ୍ସ କରିଦେଇଛେ ପାଏନ୍ ଥି। ସୁଜିକେ ଏଥି ଧୀରେ ଧୀରେ କରି, ଧୀରେ ଧୀରେ କରି ଦେଇକରି ଏନ୍ତା ଘାଣ୍ଟୁଥିମି। ଏଟା ଘାଣ୍ଟୁଥିମି ଧୀରେ ଧୀରେ କରି, ନାହେଲେ ପୁରା ଢିଲା ହେଇଯିବା। ଆରେ ଫେର୍ ବି ଦେଖୁନ୍, ଢିଲା ସବୁ ଭଲସେ ଟିକେ ଘାଣ୍ଟିଲେ ଯାଇକି, ନହେଲେ ପୁରା ଢିଣା ଢିଣା ରହିଯିବା। ତ ଆମର୍ ଜତନି ବି ହେଇଗଲା, ଏଇଟା ଦେଖିପାରୁଥିବେ, ଜତନି ବି ଘାଟି ହେଇଗଲା। ଏଟାକେ ବନ୍ଦ କରସି। ଆଉ ଏଥି ଏତ୍କେର ଏଇଟା ବି ସଫା କରି କରି ରଖିଦେଇଛେ। ଏଇଟାକେ ଚିନି ଦେଇକରି ପାଗି ଦେସି ଭଲସେ। ଆଉ ତାରପରେ ଏଥି ଏ ପିଠା ବନେଇକରି ତାର ଭିତରେ ଭରମି। ଦୁଇ ପ୍ରକାରର ପିଠା ବନାମି, ଗୋଟେ ବାଦାମ ଦେଇକରି ବନାମି ଆଉ ଗୋଟେ ସାଦା ବନାମି। ତ ଆପଣମାନେ ଦେଖୁନ୍ କେନ୍ତା ବନାସନ୍ ଯେ। ଇ ବାଦାମକେ ଏଇଟା ଚିନି ସାଙ୍ଗେ ପାଗବାର୍କେ ଏଇଟା ପାଏନ୍ ବସେଇ ଦେଲିନ ଆଦେ। ଏଇଟା ଭଲସେ ଫୁଟିଯିବା ବେଲେ ତାରପରେ ବାଦାମକେ ତାର ଚାଚନିଟା ବି ଦେଖୁନ୍ ହେଇଗଲାନ। ଏଛେନ୍ ବାଦାମକେ ଏଛେନ୍ ଡାଲିଦେମି ଏଥି। ଡାଲିକରି ଏଇଟା ଭଲସେ ପୁରା ମିକ୍ସ କରିଦେମି। ଦେଖ, କେତେ ସୁନ୍ଦର ମିକ୍ସ ହେଇଗଲା। ବନ୍ଦ କରିଦେସି ଗ୍ୟାସ୍କେ, ହେଇଗଲା ଏଇଟା। ପିଠାକେ ବନାମା। ଥଣ୍ଡା ହେଇଗଲାନ, ଆଦେ ହାତେ ମୁଇଁ ନେଇଯାଇଛେ। ଆଉ ଏନ୍ତା କରି କରି ପହିଲା ଏଇଟା ବନାମି ଆଉ ବାଦାମ ଦିଆଟା ପଛେ ବନାମି। ଏଇଟା ପହିଲା ଏନ୍ତା କରି କରି ବନାମି। ନାଇଁ, ବାଦାମ ଦିଆର ଗୋଟେ ବନେଇ ଦଉଛେଁ, ଦେଖ ଆପଣମାନେ କେନ୍ତା ବନାସନ୍। ଏନ୍ତା ଗିନା କରି କରି ଆଉ ଏ ବାଦାମକେ ଯେନ୍ ଜତନି ଦେଇଛେ ଏନ୍ତା କରି ଭରିଦେମି। ଏଇଟା ଖାପିଦେମି ଆଉ ଏନ୍ତା କରି ଏଇଟା ପିଠାକେ ବନେଇଦେମି, ଦେଖିବେ। ତ ଏନ୍ତା ଏନ୍ତା କରି କରି ସବୁ ପିଠାକେ ବନେଇକରି ମୁଇଁ ଛାଣିଦେମି। ପହିଲା ବନେଇ ଦେସି। ଆଉ ସବୁ ପିଠାକେ ଏନ୍ତା ବନେଇଦେଲିନ। ଏଛେନ୍କା ତେଲ୍ ବସାମି କଢ଼େଇ ଆଉ ଏଟାକେ ଛାନମି। କଢ଼େଇ ବସେଇଦେଲି, ତେଲ୍ ଦେଇକରି ଗରମ ହଉ। ତେଲ୍ ଗରମ ହେଇଗଲାନ, ତ ଗୋଟେ ଗୋଟେ କରି ଏଥି ଛାଣିଦେମି। ଏନ୍ତା ହେଲା ବେଲେ ଏଟାକେ ଡାଲିଦେଲି, ପିଠାକେ ଡାଲି ଦେଇଛି ଏଥି। ତାପରେ ଏଟା ଲାଲ ଲାଲ ହେବା ତ ଲାଲ ହେବା ବେଲେ ଏଟା ଉଲ୍ଟା ପୁଲ୍ଟା ଟିକେ ଟିକେ ଇଆଡ଼ୁ ସିଆଡ଼ୁ କରିଦେଲେ ଲାଲ ଲାଲ ହେବା, ସବୁଆଡ଼ୁ ଦୁଇ ଆଡ଼ୁ ଭଲସେ ବନବା। ତ ଏଇଟା ବଢ଼ିଆ ସେ ଲାଲ ହେଇଗଲାନ, ଦେଖିପାରୁଥିବେ ଆମର ପିଠା ଏଇଟା କେନ୍ତା ଲାଲ ହେଇଯାଇଛି ଯେ ଏଇଟା। ତ ଏଇଟା ଏନ୍ତା କରି ଡାଲିଦେମି ଆଉ ହେନ୍ତା କରି ଗୋଟେ ଗୋଟେ କରି ଗୋଟେ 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 ସବୁ ସୁଜିର ସବୁ ପିଠା ବନିଗଲା। ଦେଖୁନ୍ ଆପଣମାନେ, କେନ୍ତା ବଢ଼ିଆ ସୁନ୍ଦର ହେଇଛେ ଯେ ଏଇଟା ସୁଜିର ପିଠା। ଏଇଟା ଦେଖିପାରୁଥିବେ କେତେ ସୁନ୍ଦର ଲାଲ ଲାଲ ହେଇଛେ ଆଉ କେତେ ବଢ଼ିଆ ଆଉ ପୁରା ନରମ ନରମ ହେଇଛେ ଏଇଟା ସବୁ ଦେଖିପାରୁଥିବେ। ପୁରା